ପୁଣି ସୃଷ୍ଟି ହେଲା ଆଉ ଏକ ଗଣ୍ଡଗୋଳ।
ଗାଇଜ, ଆଜି ଆମେ ଅଛୁ ମାଲେସିଆରେ। ଆମ ହିରୋଇନ ଆମେ ଯାହାକୁ ଭାବିଥିଲୁ ସେ ବହୁତ ଗରିବ,
ଗରିବ ପିଲାଟେ ବୋଲିକି।
ସେତିକି ଖରାପ ଡାଇରେକ୍ଟର।
ଖରାପ ଆକ୍ଟିଂ କରୁଥିବା ବର। କେମିତି ଲାଗିଲା ଆଜିର ସୁଟ୍? ଡବ୍ଲୁ କେମିତି ପରଫର୍ମ କଲେ? କେମିତି ଟାଇମ ପାସ୍ କରାଯାଏ ଆମକୁ ପଚାର। ଆମେ ଓଳା ଶୁଣି ଆସି ଏଇ ଯୋଉ ଟାଇମ ପାସ୍ କରିବାକୁ। ନିଜେ ନିଜେ ମେକଅପ୍ ହଉଥିବାର ଗୋଟେ ମୁମେଣ୍ଟ। କେମିତି କେମିତି
ସେଇଟା ମୁଁ ମିସ୍ କରିଯାଇଛି ଆକ୍ଚୁଆଲି। ଜାଣିଥିଲି ସିନା ସେତେବେଳେ ଡମି ବେଳକୁ ପୂର୍ବରୁ।
ହଉ, ଗୋଟେ।
ଭାତ ଭଳିଆ ଲଗଉଛ। ହଁ, ତମର ମେକଅପ୍ ସରିଯାଇଛି, ଖାଲି ଲିପଷ୍ଟିକ୍ ବାକି ଅଛି। ସେ ବାଘ ଛାଲ କୋଉଠୁ ଆଣିଛ?
This is all the way from Manali.
All the we ମାନେ ସବୁ ରାସ୍ତା ମନାଲିଠି ଯାଇକି ଅଟକିବ ହେଲା।
ଆଖି ବନ୍ଦ କର। ହଁ, ବନ୍ଦ କରି ରଖ।
ଆମେ ଆସିଛୁ ଆଜି ଲଳିତଗିରିକୁ। ମାଙ୍କଡ଼ ହାଏ କହ। ହେଇ ମାଙ୍କଡ଼।
Hello guys.
ହଁ, ଆଜି ଆମେ ଆସିଛୁ ଆକ୍ଚୁଆଲି ଲଳିତଗିରିକି, ଯୋଉଠି ପ୍ରି ୱେଡ଼ିଂଟା ସୁଟ୍ ହବ। ତ ମୁଁ ଏବେ ମୋ ହୋଷ୍ଟ ସତୀଶ ପଣ୍ଡାଙ୍କୁ କହୁଛି ଆପଣମାନଙ୍କୁ, ଆରେ ଗୋଟେ କର ଗୋଟେ, ହଉ ଗୋଟେ କହିଲ ଦେଖି ହ୍ୟାଲୋ ଗାଇଜ ବୋଲି।
ଆବେ ମୁଁ ତ ହୋଷ୍ଟ କଣ ପାଇଁ ହେବି? ମୁଁ ହେବିନି ନା। ହ୍ୟାଲୋ ଗାଇଜ,
ଆମେ ଆଜି ଆସିଛୁ ଲଳିତଗିରି।
ଆମେ ଆଜି ଆସିଛୁ ଲଳିତଗିରି।
ମେକଅପ୍ ନେଇ ସାରିଲା ପରେ ଆମେ ବାହାରିଥିଲୁ ସୁଟ୍ କରିବା ପାଇଁ।
Why you are shooting only me? Go there.
Thank you. After and before. ତମେ କ'ଣ କରୁଛ ଏଇଠି?
ମୁଁ ବସିକି ଫୋନ ଦେଖୁଛି।
ସେ ୱେଟ୍ କରିଛନ୍ତି କେତେବେଳେ ସବୁ କାମ ସରିବ
ତମେ ମେକଅପ୍ ହବ କି?
ନା, ମୋର କିଛି ମେକଅପ୍ ହବାର ହିଁ ନାହିଁ।
ଆଉ ସେ ସୁଟ୍ କରିବେ।
ହଉନ ଟିକେ ମେକଅପ୍ ହଉ।
ମୁଁ ତ କଚ୍ଚା।
ମେକଅପ୍ ହଉଛନ୍ତି।
ଆଇନା ଦେଖିକି ଟଚ୍ ଅପ୍ କରୁଛ ନା?
ହଁ,
ସକାଳୁ ତ ଜାଣିକି ଲେଟ୍ କରିକି ଆଇଲ।
ହୁଁ।
ସବୁ ପ୍ଲାନିଂ ତମର ଏଇଟା ହେଲା।
ଆରେ ମୋର ସରିଯାଇଛି, ମୋର ସରିଯାଇଛି ସବୁ, ଅଳ୍ପ ଟିକେ ବାକି ଅଛି।
ହଁ,
ମୋ ମୁଣ୍ଡ ଟିକେ କୁଣ୍ଡେଇ ଦିଅ।
ନଡ଼ି
କାକୁଡି ଖାଇବାରେ କି ବି ଖୁସି ଖାଲି ଉପରଟା ଲଗାଅ ଆଉ ମଝିରେ ଗୋଟେ ହୋଲ କରିଦିଅ।
ତମେ ଏମିତି ଲଗେଇବ?
ଲଗେଇ ପାରିବ?
ହଁ, ମତେ ଆସିନି କି?
ଦେଖିଲ ତ, ଏଇଟା ଟିକେ ଭାଇଙ୍କ ପାଖକୁ ନେଇ ଆସୁନ। ଲଗଉଛନ୍ତି, ଷ୍ଟାର୍ଟ ହବ and that is the shot. ତମେ ଯାହା କରିବ।
ହଁ, ହଉ।
ଏଇଟା ଦେଖିଲ ତ,
କେମିତି କେମିତି?
ସେଇଟା ମୁଁ ମିସ୍ କରିଯାଇଛି ଆକ୍ଚୁଆଲି। ଦେଖେ,
ହାତ ଧରି ଖାଲି ଥୋଇ ଦେଇକି ଟିକେ ଚାପିଦେବେ।
ଖାଲି ଗୋଲ ବୁଲେଇ
ଗୋଟେ
ଗୋଟେ ଖାଲି ମୁଁ
ଦେବା।
ଡମି ଯିବା, ଗୋଟେ ଡମି।
ଡମି ନଉଛି, ଡମି ନଉଛି।
ନାଇଁ, ଡମି ନୁହେଁ, ଏକାଥରକେ ଲଗେଇବ।
ନା ନା, ଡମି ଗୋଟେ ଯିବା ନା ମା।
ଲଗେଇବ, ହଉ ଲଗାଅ।
ଜାଣିଥିଲି ସିନା ସେତେବେଳେ ଡମି ବେଳକୁ ପୂର୍ବରୁ।
ହଁ, ଗୋଟେ ଆଙ୍ଗୁଠି ଲଗାଅ ଆରାମସେ, ଏତେ ଏତେ ନୁହଁ, ଅଳ୍ପ ନିଅ। ହଁ, ଲଗାଅ
ଅଧା ନଉଛି। ଶ୍ରଦ୍ଧାକୁ ଦେଲି ଅଧା।
ଭାତ ଭଳିଆ ଲଗଉଛ, ଭାତ ଗୁଣ୍ଡେ ଲଗେଇ ଦି।
ଆରାମସେ।
କୋ ପ୍ରଡ୍ୟୁସର, କେମିତି ଲାଗୁଛି ସୁଟ୍?
ହୁଁ, ବଢିଆ ଲାଗୁଛି ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ ଗୋଟେ ହଉଛି ଆମର।
ମହୁମାଛି ଦେଖିନା କେମିତି ଲାଗିଲା?
ବଢିଆ
ମହୁମାଛିର
ମହୁମାଛିର ବଢିଆ ସେ ଚଲେଇଲେ।
ମାନେ ଆତ୍ମ କାହାଣୀ ଏବେ ଲେଖିପାରିବ?
ଦେଖିବା କେମିତି ଉଡ଼ିକି ପଳେଇଲା ୟୁଏଫଓ ଟା, ଲୋକମାନେ କେମିତି ତା ରିଆକ୍ସନ ଦେଲେ।
ବର୍ଷକ 12 ମାସ 6 ଋତୁ, ସେଥିରୁ ମହୁମାଛି ଅନ୍ୟତମ। ନିଜେ ନିଜେ ମେକଅପ୍ ହଉଥିବାର ଗୋଟେ ମୁମେଣ୍ଟ।
କିନ୍ତୁ ମୁଁ କେବେ କାହାକୁ ମେକଅପ୍ ନେଇନି, ମୁଁ ନିଜେ ହିଁ ମେକଅପ୍ ନିଏ।
ଟିକେ ଲଗାଉନା।
ରଞ୍ଜନ, ମେକଅପ୍ ହଉଛ? କଣ କରୁଛେ?
କିଛି ବି ନୁହଁ।
ଆମେ ଖାଲି ଟାଇମ ପାସ୍। କେମିତି ଟାଇମ ପାସ୍ କରାଯାଏ ଆମକୁ ପଚାର। ଆମେ ଓଳା ଶୁଣି ଆସି ଏଇ ଯୋଉ ଟାଇମ ପାସ୍ କରିବାକୁ। ଆମେ ପୁରା ବଗୁ, ସେଇ
ହଁ, ପିଙ୍କ
ହଁ, ସେ ସେଇ ବଗୁଟା ହିଁ ହେଇଟା ଆମେ ଯୋଉଠିକି ଆସେ।
ବଗୁଟା ହବା। ହ୍ୟାଲୋ ଗାଇଜ, ଆଜି ଆମର ସୁଟିଂ ଅଲମୋଷ୍ଟ ସରି ଆସିଲାଣି। ତ ମୁଁ ଏବେ ସତୀଶ ସୋନାଲକୁ ପଚାରିବି କେମିତି ଲାଗିଲା ଆଜିର ସୁଟ୍, ଡବ୍ଲୁ କେମିତି ପରଫର୍ମ କଲେ, ଶ୍ରଦ୍ଧା କେମିତି ପରଫର୍ମ କଲେ?
ବଢିଆ।
ଡବୁଲ ଆଜି ସବୁଠୁ ବଢିଆ ପରଫର୍ମାନ୍ସ ଦେଇଛନ୍ତି ଆଉ ସବୁଠୁ କମ ତାଙ୍କ ତଳକୁ ରହିବେ ଶ୍ରଦ୍ଧା, ଯେହେତୁ ସେ ମୋ ଭାଇ, ମୁଁ ତାଙ୍କୁ ଟିକେ ସପୋର୍ଟ କରିଦେଲି।
ଶ୍ରଦ୍ଧାଙ୍କୁ କଡ଼ା ଟକ୍କର ଦେଲେଣି ଡବ୍ଲୁ। ଡବ୍ଲୁ ପୁରା ଏବେ ଫଟୋ ସୁଟ୍ ଚାଲିଛି ଡବ୍ଲୁଙ୍କର। ଦେଖ, ହାଇ କର। ଆଉ ମାନେ ଆଜି ତାଙ୍କର ସୁଟ୍ ଚାଲିଥିଲା ପ୍ରି ୱେଡ଼ିଂ, ବଢ଼ିଆ ପରଫର୍ମ କରିଛନ୍ତି। ଭାଇ ଆମର ସୁଟ୍ କରୁଥିଲେ। ଦିଦି ହାଇ କୁହ। ଭାଇ ହାଇ କୁହ। ତମେ ହାଇ କୁହ। ହାଇ କୁହ।
ମୁଁ ବି ହାଇ କହିଲି। ହୁଁ।
ଏପଟୁ ହିଁ ଟିକେ କ୍ଲୋଜ୍ କରିଦେବ ଆଉ କି ଯୋଉଟା ଦରକାର ତାକୁ।
ବ୍ୟାକରୁ ଯିବା ଏବେ।
ବେଶୀ ନେବେ ଫ୍ରଣ୍ଟରେ, ପଛ ପଟଟା ଯାଉଛି, ଏବେ ମୁଁ କରିଦେଉଛି।
ପଛପଟରେ
ସେଇ ବାଲା।
ବାସ୍, ସେତିକି ଥାଉ। କୁହ, ଏମିତି ଆସିକି ତାଙ୍କୁ ଏମିତି ଅନଉନ ଏମିତି।
ଆମେ ସେପଟେ ଆସିଲେ
ଏଇ ଶ୍ରଦ୍ଧା, ଏମିତି ଗାଧେଇଲା।
ଗାଧୁଆ ପାଧୁଆ ସରିଲା। ହ୍ୟାଲୋ ଗାଇଜ, ଆଜି ଆମେ ଅଛୁ ମାଲେସିଆରେ, ଗୋଟେ ସୁଟ୍ ପାଇଁ ଆସିଛୁ and but at that moment ଆମେ ଦେଖିବାକୁ ପାଇଲୁ କି ଆମ ହିରୋଇନ ଆମେ ଯାହାକୁ ଭାବିଥିଲୁ ସେ ବହୁତ ଗରିବ ଆଣ୍ଡ ହେଇ ହେଉଛନ୍ତି ହିରୋଇନ, ସେ ଜଣେ ଗରିବ ଝିଅ।
ଗରିବ ପିଲାଟେ ବୋଲିକି କଣ ମେକଅପ୍ ବୋଲି ମୋର ନାହିଁ କି?
ଇଏ ଥିଲା ତାଙ୍କର ଭଏସ, ଯେମିତି ଗରିବ ସେମିତି ଖରାପ ଭଏସ। ଡାଇରେକ୍ଟର ସେତିକି ଖରାପ ଡାଇରେକ୍ଟର ଯିଏ ମୁଣ୍ଡରେ କ୍ଲିୟର ନାହିଁ କଣ କରିବି କଣ ନାହିଁ।
ହ୍ୟାଲୋ, ଗୋଟେ ସେକେଣ୍ଡ। ଗୋଟେ ଖରାପ ଆକ୍ଟିଂ କରୁଥିବା ବର
ମୁଁ କିଛି ତମର ଆକ୍ଟିଂକୁ ନେଇକି କହିଛି? ତମେ ମୋର ଭଏସକୁ ନେଇ କାହିଁ ଏମିତି କଥା କହିଲ?
ଗଲା, ପୁଣି ସୃଷ୍ଟି ହେଲା ଆଉ ଏକ ଗଣ୍ଡଗୋଳ,
କହିଲି କି ମୁଁ କଳହ।
କଳହର କାରଣ।
ପତ୍ର ଯାହା ଅଛି।
ହଁ, ଆକ୍ସନ। କଣ କଲୁ କହିକି ଦୌଡ଼ ଦୌଡ଼ ଦୌଡ଼ିକି ମାର।
ମାରିଦେଲି କେତେ?
ବାସ୍,
ମାରିବ
ମାରିନି, ବଟ୍ ଟିକେ
ଚମକି ପଡ଼ିଲା।
ମାରିଦେଲା। ଏ ଗୋଡ଼ା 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 ଗୋଡ଼ା।